ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାନ୍ତି ବର୍ତ୍ତମାନ ପଡ଼ିଆରେ ଏନସିସି କ୍ୟାଡେଟଙ୍କୁ ଉଚ୍ଚ ବିଦ୍ୟାପୀଠ ବାଙ୍କୀ, କନିଷ୍ଠ ସମର ଶିକ୍ଷାର୍ଥୀ ବାହିନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କୀ, ସିଭିଲ ଲାଇନ୍ ବାଳିକା ଗାଇଡ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କୀ, ବାଳିକା ବାଳକ ସ୍କାଉଟ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ବାଙ୍କୀ, କନିଷ୍ଠ ରେଡ୍ କ୍ରସ୍ ବାହିନୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କୀ। ସହକାରୀ ଜିଲ୍ଲାପାଳ ପରଶୁରାମ ମଲ୍ଲିକ ଏବଂ ଧନଞ୍ଜୟ କିଷାନ ସହକାରୀ ଜିଲ୍ଲାପାଳ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅଛନ୍ତି ବାଙ୍କୀ ତହସିଲଦାର ଅଶେଷ କୁମାର ନାୟକ ମହୋଦୟ, ଅଛନ୍ତି ଡମ୍ପଡ଼ାର ତହସିଲଦାର ସୁଚିସ୍ମିତା ଦାସ ମହୋଦୟ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଭାରପ୍ରାପ୍ତ କାଳୀଚରଣ ତ୍ରିପାଠୀ ମହୋଦୟ। ଆମର ଅଛନ୍ତି ବାଙ୍କୀ ଏସଡିପିଓ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟକୃଷ୍ଣ ମହାପାତ୍ର ମହୋଦୟ, ବାଙ୍କୀ ଥାନା ଅଧିକାରୀ ଶିବଚରଣ ବେହେରା। ୭୮ତମ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସର ମିଳିତ ପ୍ୟାରେଡରେ ଉପଜିଲ୍ଲାପାଳଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି କନିଷ୍ଠ ସମର ଶିକ୍ଷାର୍ଥୀ। ମିଳିତ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ସିଭିଲ। ମିଳିତ ପ୍ୟାରେଡରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସିଭିଲ ଆଣ୍ଡ ଟ୍ରୁପ୍ ବାଳକ ସ୍କାଉଟ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ବାଙ୍କୀ। ମିଳିତ ପ୍ୟାରେଡରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି କନିଷ୍ଠ ରେଡ୍ କ୍ରସ୍ ବାହିନୀ। ମିଳିତ ପ୍ୟାରେଡରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି କନିଷ୍ଠ ରେଡ୍ କ୍ରସ୍ ବାହିନୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ବାଙ୍କୀ। ମିଳିତ ପ୍ୟାରେଡରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଉପଜିଲ୍ଲାପାଳଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳିକା ବିଭାଗ ସିଭିଲ ଆଣ୍ଡ ଟ୍ରୁପ୍। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳକ ବିଭାଗ ସିଭିଲ ଆଣ୍ଡ ଟ୍ରୁପ୍।
ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର NCC officer captain Gurubari Sahu parade କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ଏନସିସି ଅଧିକାରୀ ସାଗରିକା ଦାସ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ହେମନ୍ତ ପ୍ରଧାନ ଏନସିସି ଅଧିକାରୀ ଏବଂ ବାୟୁସେନାର ଶିକ୍ଷକ ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠ ଏବଂ ସ୍କାଉଟ ଗାଇଡ ଶିକ୍ଷୟିତ୍ରୀ ଏନସିସି ଅଧିକାରୀ ଶିକ୍ଷକ ଅଧିକାରୀ ତାଙ୍କୁ ଆମେ ମିଳିତ ପ୍ୟାରେଡରେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘୋଷବାଦ୍ୟ। ତାଙ୍କର ସମସ୍ତ ଛାତ୍ରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ। ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ତାଙ୍କର ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଆମେ ଧନ୍ୟବାଦ ଏବଂ ସାଧୁବାଦ ଜଣାଉ ଅଟୋ ଟ୍ୟାକ୍ସି ସଂଘ ପକ୍ଷରୁ। ଏହାପରେ ଆମର ୭୮ତମ ସ୍ଵାଧୀନତା ଦିବସ ପାଳନ ଅବସରରେ ଉପଖଣ୍ଡ ପ୍ରଶାସନ ଏବଂ ସ୍ୱାଧୀନତା ଦିବସ ପାଳନ କମିଟି ତରଫରୁ ଯେଉଁ ଦେଶାତ୍ମକ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ସେଥିରେ ବିବେକାନନ୍ଦ ପବ୍ଲିକ ସ୍କୁଲ ବାଙ୍କୀ, କଳା ସାହିତ୍ୟ ସଂସ୍କୃତି ପରିଷଦ ବାଙ୍କୀ, ଅଜୟ ଡ୍ୟାନ୍ସ ସ୍କ୍ୱାଡ ବାଙ୍କୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଙ୍କୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଙ୍କୀ, ଆମ୍ବେଦକର ଛାତ୍ରାବାସ ବାଙ୍କୀ ତରଫରୁ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ ହେବ। ତାଙ୍କୁ